ତ ଇଏ ହେଲେ ମୋର ଦିଅର ଆଉ ରିଧି ଆଉ ତାଙ୍କ ଝିଅ ଲିସିର ହାତ ଧରିକି ଯାଉଛନ୍ତି। କାଲି ମୁଁ ଆପଣମାନଙ୍କ ସହିତ ଯେଉଁ ଭିଡ଼ିଓ ସେୟାର କରିଥିଲି, ଦିଅରଙ୍କ ସହିତ ବି ଆମେ କାଲି ଆସିଥିଲୁ। ଆଉ କାଲି ଯାଇଥିଲୁ ଖଣ୍ଡଗିରି ପାଖରେ ଯେଉଁ ଜଗମରା, ଆଉ ଆଜି ଆସିଯାଇଛୁ ପାତ୍ରପଡ଼ା। କାଲି ଯିବାର ଥିଲା, କିନ୍ତୁ ରାତି ହେଇଗଲା ତ ଆମେ ପଳେଇଲୁ। ପୁଣି ଦିଅର ଆଜି ଆସିକି ଆମକୁ ନେଇଯାଇଛନ୍ତି। ତ ତାଙ୍କ ସହିତ ଆମେ ଆଜି ଯାତ୍ରା ଆଉ ଥରେ ବୁଲିବାର ମଜା ନେବୁ। ତ ଏଇଟା ହେଉଛି ସେମାନଙ୍କର 12ତମ ବା 12 ବର୍ଷ ହେଲା ଏଠି ରଜ ପର୍ବ ଏମିତି ସେଲିବ୍ରେଟ୍ କରାଯାଉଛି। ଆଉ ଏଠି ପାଖାପାଖି 111ଟା କିମ୍ବା 112ଟା ଏଠି ଦୋଳି ହେଇଛି। କିଛି ହେଇଛି ଗଛରେ ହେଇଛି, ଆଉ କିଛି ଏଠି ବାଉଁଶ ପୋତା ହେଇକି ହେଇଛି। ଦେଖନ୍ତୁ ପୁରା କେତେ ଲୋକ ଆସିକି ପୁରା ଲାଇନ୍ ଲମ୍ବିଛି, ପୁରା ଜନସମୁଦ୍ର। ମୁଁ ଆପଣମାନଙ୍କୁ ଏତିକି ତ ଦେଖାଉଛି, ଦୋଳି ଖେଳୁଛନ୍ତି। ତାପରେ ଭିତରେ ଯାତ୍ରା ପଡ଼ିଆ ଅଛି, ସେଠି ସବୁ ପ୍ରକାର ଷ୍ଟଲ୍ ପଡ଼ିଛି, ଖାଇବା ଷ୍ଟଲ୍, ଷ୍ଟେସନାରୀ ଷ୍ଟଲ୍ ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ସେଠି ତ ଲୋକମାନେ ଆହୁରି ଭିଡ଼ ହେଇଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଧୀରେ ଧୀରେ ପୁରା ବୁଲେଇକି ଆପଣଙ୍କୁ ଯାତ୍ରା ପଡ଼ିଆ ବୁଲେଇକି ଦେଖେଇଦେବି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways.
ପୁରା ଜନସମୁଦ୍ର, ଯୁଆଡ଼େ ଦେଖିବ ଖାଲି ଲୋକ। ଆଉ 2 ବର୍ଷ ହେଲା କୋଭିଡ ପାଇଁ ବୋଧେ ହେଇନଥିଲା। 2 ବର୍ଷରୁ ଲୋକମାନେ ପୁରା କମ୍ ଭଳିଆ ବାହାରିକି ବଢିଆ ଲାଗୁଛି। ସବୁଠୁ ବଡ ବୋଧେ ଏଇଠି ରଜ ସେଲିବ୍ରେସନ ଏଇଠି ହଉଛି। ଯୁଆଡ଼େ ଦେଖିବ ଖାଲି ଦୋଳି, ଦୋଳି, ଦୋଳି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love.
ସବୁଆଡ଼େ ଏଠି ଦୋଳି ହେଇଛି। କୁଆଡ଼େ ଆପଣମାନଙ୍କୁ ଦେଖେଇବି? ପୁରା ଏଇ ଏରିଆଟା ବୁଲିଦେଲେ ସବୁଠି ଏଇ ଗଛରେ ହେଇଛି, ବାଉଁଶ ପୋତା ହେଇକି ହେଇଛି, ସବୁଆଡ଼େ ଦୋଳି ହେଇଛି। ଆଗ ପଛ ଚାରିପଟ ସବୁଆଡ଼େ
ଏତେ ବଡ଼ ଜିନିଷ କରିପାରିବେନି,
ସବୁଆଡ଼େ ଦୋଳି ହେଇଛି।
ଓଡ଼ିଶା ବର୍ତ୍ତମାନ ଜାଣୁଛି।
ଆଜି ବୋଧେ ଦିଅରଙ୍କ ସହିତ ପଳେଇ ଆସିଛି। କାଲି ମଜା ପାଇଗଲି ତ ଆଜି ବି ତାଙ୍କର ସହିତ ବୁଲିବାକୁ ପଳେଇ ଆସିଛି। ଏଇଠି ଦିଅର ଠିଆ ହେଇଛି।
ଗ୍ରାମବାସୀମାନେ
ରିଧି ଆଉ ଯୋଉ ସିଲିକୁ, ରିଧି ଆଉ ଲିସିକୁ ଖେଳଉଛନ୍ତି।
ଆମର ଐତିହ୍ୟ
ରିଧି, ଚାଚାଙ୍କ ସହିତ ଖେଳି 2 ଦିନ ମଜା ହେଇଗଲା। ରିଧି, ଚାଚାଙ୍କ ସହିତ 2 ଦିନ ବୁଲିବା ମଜା ହେଇଗଲା। ହଁ।
ଉପସ୍ଥିତ ଅଛନ୍ତି କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ
ଆଗ ଦୋଳି ଖେଳ, ତାପରେ ସବୁ ଖିଆପିଆ କରିବୁ।
ଆପଣମାନଙ୍କର ସହଯୋଗ ରହୁ, ସମସ୍ତଙ୍କର ସହଯୋଗ ମତେ ବହୁତ
ଏତେ ଦୋଳି ହେଇଛି, ତଥାପି ବି ଗୋଟେ ଦୋଳି ପାଇବା କଷ୍ଟକର, କାରଣ ଏତେ ଲୋକ ହେଇଛନ୍ତି ନା, ତେଣୁ ଅପେକ୍ଷା କରିବାକୁ ପଡୁଛି। କୋଉଠି ଗୋଟେ ଖାଲି ହେଲେ ସେଠି ଯାଇକି ଚୁଟକିରି ବସି ପଡ଼ିବ। ବସ, ଦି ଜଣ ଯାକ ବସ, ଦି ଜଣ ଯାକ ବସ।
ଆପଣଙ୍କର ଥାଉ।
ଲିସି ପୁରା କାନ୍ଦି ପକେଇଲା ଅପେକ୍ଷା କରି କରି। ସେ ଯିଏ ଖେଳୁଥିଲା ସେ ଛାଡ଼ିକି ପଳେଇଲେ ଖେଳିବା ପାଇଁ। ଛୋଟ ଛୁଆ ଦି ଜଣ ଯାକ।
ସମସ୍ତ ସାରଙ୍କୁ ପୁରା ଭାବରେ ରଖନ୍ତୁ। କମ ଭାଗ ନାହିଁ।
ଖେଳୁଥା ବସିକି ଦି ଜଣ ଯାକ। ଆଉ ଇଏ ଆସିଲା, ମୋ ଯା ଆସିଗଲା। ସିଏ ଆମ ସହିତ ଆସିନଥିଲା, ଅଫିସ ସାରିକି ଆସିକି ସିଏ ଆସିକି ପହଞ୍ଚିଗଲା।
ମଝିକି ଆସୁନ।
ରନର୍ସ
ଜାଗା ହବନି, ଜାଗା ହବନି। ଦିଦି।
ଆଜିର winner team commando team, commando team volleyball tournament.
ଯା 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 ଯା।
କମାଣ୍ଡୋ ଟିମ୍, ଗୋଟେ ଜୋରଦାର କରତାଳି ହଉ, ଜୋରଦାର କରତାଳି ମଧ୍ୟ ସ୍ୱାଗତ କରାଯାଉ। ଭଲିବଲ ଟୁର୍ଣ୍ଣାମେଣ୍ଟରେ ସେ ୱିନର ଅଛନ୍ତି କମାଣ୍ଡୋ ଟିମ୍।
ଏଠିକି ଆରେ ଆରେ ହଁ।
ବର୍ତ୍ତମାନ କମାଣ୍ଡୋ ଟିମ୍ ୱିନର ପ୍ରାଇଜ ଗ୍ରହଣ କରୁଛନ୍ତି।
ଆପଣ ଏତେ ବ୍ୟସ୍ତତା ଭିତରେ ଆସିଥିବାରୁ ଆପଣଙ୍କୁ ଆମର ଅନୁଷ୍ଠାନ ତରଫରୁ, ଗାଁ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁରୀ ଦୋସା କଣ ଗୋଟେ ଖାଇବା ଚାଲ, କି ଚାଟ କି ଯାହାହେଲେ ଗୋଟେ ଖାଇବା। ଏଇଟା ବଡଟା ହେଇଛି, ଏଇଟା।
ଅଳ୍ପ ପିଲା ଅଛନ୍ତି କି
ଚାଲ।
ଆମର ଏଇ ଭାଇମାନେ ସବୁବେଳେ ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମ ସବୁବେଳେ କରିଥାନ୍ତି, ଆଉ କେତେବେଳେ ଆସିନଛନ୍ତି ସାର୍, ଏବେ ଆସିବେ।
ଚାଉମିନ ଖାଇବୁ?
ଚାଲୁନ।
କହୁଛୁ ମୁଁ ଖାଇବି।
ମୁଁ ନାଇଁ, ମୁଁ ସେ ଚାଟ୍ ଖାଇବି।
ଆଚ୍ଛା, ମୁଁ ଏଇ ଲକ୍ଷ୍ମୀ ପୂଜାରେ ବାହାରେ
ନାଇଁ, ସେ ବାଲିଯାତ୍ରାରେ ଖାଇଥିଲି, ଆଉ ଖାଇନି।
ଦୋଳି ସରିଛି। ଦୋଳି ରେଡି, ଦୋଳି ରେଡି।
ଖାଇପାରିବନି ତ, ସେଥିପାଇଁ ଖାଇଥିଲି।
ତୁ କଣ ଖାଇବୁ? ଠୁଙ୍କା ପୁରୀ? ଯାହା ଚାଲ ଚାଲ। ଭାଇ, ଠୁଙ୍କା ପୁରୀ ଆମେ ଗୋଟେ ଖାଇଦବୁ। ଖାଇବୁ ଖାଇବୁ, ଚାଲ। ଧୋଇଦବା ଘରକୁ। କଣ ଖାଇବୁ? ଏଇ, କଣ ଖାଇବୁ? ତୋର ତୁ ସିଏ ହାତ ମାରିଲାଣି। ଫ୍ୟାନ ଲଗା ହେଇଛି, ଫ୍ୟାନ ଚାଲୁନି। ସେ ରହିବନି ମ, ସେ ତାର ଇଏ ରାଗ ଲାଗୁନି। ଆଉ ବାହାର କରିଦେ।
ହଁ,
ପୁରୀ ସହିତ ମୁଁ ଆସୁଛି କି ନାଇଁ?
ଦହିବରା ଏଠି ନାହିଁ ଦିଦି।
ସେ ଥାଉ, ସେ ଥାଉ। ବାହାରେ ବି ଯୋଉଠି ମିଳୁଥିବ ତମେ ଦିଟା ନେଇ ଆସିଲ। ଖାଇବ ପୁରୀ?
ଘରେ ନାହିଁ।
ତେଲ ବହୁତ, ଖାଲି ତେଲିଆ ହୋ।
ହଁ, ହ୍ୟାଲୋ। ହଁ, ସୋନି କାଲି ଯିବ ତ ନା?
ନି ପାଇଁ ଟିକେ।
ହେଲମେଟ୍ ନେଇଯାଅ, ମୁଁ ଗୋଟେ ରଖିଦେଇଛି।
ସେଇଟା, ହଁ, ସେଇଟା ଅରେଞ୍ଜଟା। ନିଅ, ଧରି।
ଯାହା।
ଓହୋ, ସେ କାହାକୁ କହିନଥିଲା, ଭଲ ଛାଡ଼ି ଦେଇକି ପଳେଇଛି ଭାଇନା।
ପିଇସାଙ୍କୁ।
ପିଇସା ଖୋଜୁଛି। ଦେଖ କେତେ କୁଣିଆ ଆସିଲେଣି ତମେ କଣ
ଆମେ ଭାଇନାକୁ ନେଇକି ତାଙ୍କ ଯାତ୍ରା ଦେଖିଯିବୁ ବୋଲି ଭାଇନାଙ୍କ ସହିତ।
ଯାତ୍ରା ଦେଖିବାକୁ ଆସିଛନ୍ତି।
ଭାଇନା ଆମକୁ ନେଇକି ଯିବେ।
ଯାତ୍ରା ଦେଖିକି ଆସିବ।
ନା ନା, ଭାଇନା ନେଇକି ଯିବେ ପରା। ନାଇଁ, ଯିବୁ, ନେଇକି ଯିବେ ଭାଇନା। ଭାଇନାର ଭିଡିଓ କରାହଉଛି।
ଭାଇନା ଟିକେ ଅନଉନ ଇଆଡ଼େ, ଭାଇନା ଟିକେ ଅନା।
ଭାଇନା ଜମା ଯାଇନା।
ଭାଇନା ପୁରା ହିରୋ ହେଇଯାଇଛନ୍ତି।
ଭାଇନା ଜମା ଯାଇନାହାନ୍ତି ଯାତ୍ରାକୁ। ମୁଁ ଯାଇଥିଲି ପରଦିନ।
ଭାଇନା, ଚାଲ ଯିବା ଯାତ୍ରା ଦେଖି, ଆମକୁ ନେଇକି ଯିବେ ଭାଇନା ପରା।
ଅନ୍ଧାରେ ଯାତ୍ରା।
ହଁ, ତମର।
ତମର ନିଅ।
ନାନୀ, ଥଣ୍ଡା ପାଣି ଅଛି ଫ୍ରିଜରେ?
କିଛି
ତ
କିଛି ନାହିଁ। ଏଇଟା
ହଁ, ନାନୀ।
ପାଣି ପିଇବ।
ଭାଇନାକୁ ଦେଖେଇଦବା। ଭାଇନାଙ୍କ ସାର୍ଟଟା କିନ୍ତୁ ଭଲ ଲାଗୁଛି।
ଗୋଆ ସାର୍ଟ।
ବଢିଆ ଲାଗୁଛି।
ଭାଇନା ସବୁ ଛାଡ଼ିକି ପଡିବ।
ନାଇଁ ମ, ଏଇଟା ଗୋଆ ସାର୍ଟ।
ଦୁଆରେ ସବୁ ଏମିତି ସବୁ ଡାଳ ପତ୍ର ସବୁ ପଡ଼ିଆ।
ଯିବାକୁ ଏଥର ଗୋଟେ ଇଚ୍ଛା ହେଲାଣି।
ସବୁ ନଡ଼ିଆ ଗଛ ସାପ ତ।
ହଁ, ସେ ହଁ, ସେଠି ଥିବ ଯୋଉ ବୋଟ ଫୋଟ ବି ଥାଏ ଟିକେ, ଯୋଉ ଗୋଆରେ ଯୋଉ ଡଙ୍ଗା ଫଙ୍ଗା ଗୁଡାକ ଚିତ୍ର ବି ଥାଏ।
ଅଛି ଯେ ଚିତ୍ର ଯାଉଥିଲେ।
ନାଇଁ, ମାନେ ଯୋଉ ଡ୍ରେସରେ ସେଇଗୁଡା ବେଶୀ ଥାଏ ନା, ନଡିଆ ଗଛ।
ନାଇଁ, ଡଙ୍ଗାରେ ସବୁ ଯାଉଛନ୍ତି ସମୁଦ୍ରରେ ବୁଲିକି ଆସୁଛନ୍ତି ଯେ।
ସେ ଭିତରେ ବସ।
କେତେ ଦିନ ରହିଲେ?
5 ଦିନ। ଟିକେଟ ମିଳିଲା ପରେ ଟ୍ରେନରେ ତତ୍କାଳରେ କରିଦେଲେ ହେଇଗଲା, ବସରେ
ଆଣ୍ଟି ଟିକେ ଫୋନ କରିଦିଏ ଭାଇନା। ଏ ଏ ଏ ଏ, ତମେ ଦି ଜଣ ଯାକ ଉପରେ ଚଢ, ଏଇ
ଗୋଡ଼ ଖସିବ ଦେଖି।
ଉପରେ ଏଇ ଜିନିଷଟା।
ପଣସ।
ହଁ।
ପଣସ ନେଇଯା ନହେଲେ ଟିକେ ଏଇ।
ତାପରେ ପଲିଥିନ ଦେଇଦେ, ଆମେ ଖାଇଦବା।
ଟାଣ ଅଛି ଏଇ କଣ?
ଆମ୍ବ ଖାଇବ କି ପୁଅ? ଆମ୍ବ ଖାଇବ?
ରିତି, ପଣସ।
ହଁ, ଆମ୍ବ।
ଜ୍ୟାକଫ୍ରୁଟ୍ ଖା। ମୁଁ ହାତ ଧୋଇକି, ହାତ ଧୋଇକି ନେ।
ଏଇଠି ଏଇଠି ଏଇଠି।
ଏଇଠୁ ଏଇଠୁ ଟିକେ ନେ, ଏଇଠୁ ଟିକେ ନେ। ତୋର ପସନ୍ଦ କି ନାଇଁ ଲିସି?
ତାର ପଣସ ନା, ପଣସ ଖାଇବନି, ଆମ୍ବ ଖାଇବ। ଆମ୍ବ ତାକୁ ଭାରି ପସନ୍ଦ।
ଏଇଠି କର।
ହାତ ଦେଖିବୁନି, ଆମ୍ବ ଖାଇବୁ ନା? ନା, ଏବେ ଆମ୍ବ ଦେବେ, ଖାଇବୁ ଯା।
ତାର ସବୁ ପ୍ରକାର
ତା ନାହିଟା ଖାଇବନି ଦେଖିକି।
ଏଇଠି ମୁଁ ଖାଇବ ରିତି?
ଏଇଥିରେ ରଖ ମଝିରେ।
ଏ ଆମ୍ବ କଣ?
କିଣା ହେଇକି।
ଆଚ୍ଛା, କିନ୍ତୁ ଭଲ ଦିଶୁଛି ତ।
ଭଲ ମିଠା ବି ଅଛି।
ହଁ, ନାଇଁ, ମାନେ ପୁରା ଗଛ
ପଣସଟା ଭଲ ଅଛି।
ଖାଇବୁ?
ଏଦିନ ଧୀରେ ଧୀରେ।
ନାଇଁ, ମୁଁ ଦେଇଦେଉଛି, ନାହିଁ ଦେଇଦେବି।
ତୁ ଛଡ଼େଇ ଦିଆ ଆଉ ତୁ ଖାଇପାରିବୁନି କ'ଣ କୁଆଡ଼େ?
ନେ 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 ନେ।
ଇଏଟା।
ସେମିତି ନାହିଁ, ସେମିତି ନାହିଁ।
ଧନିଆଟା କୋଉଠି ରହିଲା?
ଆରେ, ସେମିତି ନାହିଁ, ନଉନୁ ତୁ। ଭଲ ଲାଗୁନି? ସେ ପଣସ ଖାଇବନି।
କ'ଣ ଖାଇପାରିବୁନି?
ସେ ଆମ୍ବ ଖାଇବନି।
ସିଏ ପଣସ ସେ କେବେ ଖାଏନି।
ରହ, ମୁଁ ଛଡ଼େଇ
ସେ ଆମ୍ବ ହିଁ ଖାଇବ।
ପ୍ରଥମ ଫାଷ୍ଟ ପଣସ ମୁଁ ଆଜି
ନେ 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 ନେ।
ଫାଷ୍ଟ ଟାଇମ୍ ଆଜି ଖାଇଲି ପଣସ। ତୋର ପସନ୍ଦ ନା ପଣସ?
ହୁଁ, ମୁଁ ଖାଏ।
ଖାଉନୁ, ରଖିଦେ।
ଭଲ ଝିମ୍ ଝିମ୍।
ଏଡିଟ୍ କରିବ ରଜପାନ। ଗୋଟେ ଖାଇବନି।
ଏଇଟା ଭଲ ଅଛି।
ନାଇଁ, ଭଲ ଲାଗୁଛି।
ଭଲ ଅଛି।
ଚୂନ ବି ଟିକେ।
ନା, ଏଥିରେ ମିଠା ଅଛି ନା।
ଚୂନ ବହୁତ ସ୍ଲାଇଟ୍ ଦିଆ।
ଭାଇନା ଅଳ୍ପ ଅଳ୍ପ ନାଇଁ, ନିଜ ଫଙ୍କସନ୍।
ଚୂନ ବିଲକୁଲ।
ଗୋଟେ ଗୋଟେ ଚୂନ କିନ୍ତୁ ପୁରା ପାଟି ଖାଇଯାଉଛି।
ଚୂନ ରଖିଛନ୍ତି ପୁରୁଣା କରିକି। ଚୂନ ନୂଆ ଚୂନ ଖାଇଲେ ପାଟି ଖାଇବ।
ଆଚ୍ଛା।
ନାଇଁ ନାଇଁ, ଚୂନ ହାଲକା ଦବ ନା ଚୂନ।
ଇଏ 3 ମାସ। ତାପରେ ଚୂନ ବି 2-3 ମାସ ହେଲା ଷ୍ଟକ୍ କରି ରଖିଛନ୍ତି।
ସାଧା ପାନ ଟାଣିବନି ଚୂନ। ସାଧା ପାନ ଚୂନ ଟାଣିବନି।
3 ବର୍ଷ।
3 ମାସ, 2-3 ମାସ ହେଲା ଥୁଆ ହେଲାଣି ସେ ଚୂନ। ଟିକେ ପୁରୁଣା ହେଲେ ଭଲ ଲାଗେ। ସାଙ୍ଗେ ସାଙ୍ଗେ।
ନୂଆଟା ଖାଇଯିବ।
ନୂଆଟା ଖାଇଦିଅ।
ଭଲ ଲାଗୁଛି।
ଆଉ ମିଠା ମସଲା ଖାଇକି ଖାଇବ।
ହଁ, ମିଠା ମସଲାଟା ଭଲ ଲାଗେ।
ଏଇଟା ଭଲ ଲାଗେ, ମିକ୍ସ ଅଛି, ଭଲ ଲାଗେ।
ନେବ?
ଏଇଟା ଅଛି, ଚଟଣି ଅଛି।
ଏ ଭିତରେ କଣ ପାନ ଅଛି କି?
ରଖିଦେ। ଏଇଟା ମିଠା ପତ୍ର ଦେଇଦେ, ଖଣ୍ଡେ ଖଣ୍ଡେ ଖାଇଦେବ।
ଏଇଟା ମିଠା ପତ୍ର।
ଏ ମିଠା ପତ୍ର କଣ ଗୋଟେ କହୁଛନ୍ତି। ରୋଜିର ନା ସେଇଠିକି ରୋଜି ଘର ହେଇଯାଇଛି ଟ୍ରାନ୍ସଫର। ତ ସାଙ୍ଗମାନେ, ଇଏ ହେଲେ ମୋର ବଡ଼ ନଣନ୍ଦ। ବଡ଼ ନଣନ୍ଦ ମାନେ ବଡ଼ ଶ୍ୱଶୁରଙ୍କର ଇଏ ହେଲେ ବଡ଼ ଝିଅ। ଆଉ ମୋର ଶ୍ୱଶୁର ଆଉ ବଡ଼ ଶ୍ୱଶୁର ଆମେ ଏବେ ବି ସବୁ ଆମର ଏକାଠି ସବୁ ଆମେ ରହୁଛୁ। ଆଉ ମୋର ନଣନ୍ଦ ହେଲେ ସବୁଠୁ ବଡ଼, ଇଏ ହେଲେ ସେକେଣ୍ଡ ବଡ଼ ନଣନ୍ଦ। ଇଏ ଭୁବନେଶ୍ୱରରେ ରୁହନ୍ତି। ଆଉ ତାଙ୍କର ଦୁଇଟା ପୁଅ ଝିଅ, ସେମାନେ ସବୁ ମ୍ୟାରେଜ୍ କରିସାରିଲେଣି ଅଲରେଡ଼ି, ପୁରା ୱେଲ୍ ସେଟେଲ୍ଡ। ସେମାନେ ସବୁ ବାଙ୍ଗାଲୋରରେ ରହୁଛନ୍ତି। ତ ଭାଇନା ଆଉ ନାନୀ ରହୁଛନ୍ତି ଭୁବନେଶ୍ୱରରେ, ଏକୁଟିଆ ରହୁଛନ୍ତି। ତ ତା ଯେଉଁ ଯାତ୍ରା ହେଉଥିଲା ଜଷ୍ଟ ତାଙ୍କର ଘର ପାଖରେ, ତେଣୁ ମୁଁ ବି ପଳେଇବି, ବାଲେଶ୍ୱର ପଳେଇବି, ତ ଟିକେ ଯାଇକି ତାଙ୍କ ପାଖରେ ଟିକେ ମୁହଁ ମାରିଦେଇକି ପଳେଇ ଆସିଲୁ। ତ ତାଙ୍କୁ ବି ଭଲ ଲାଗିଲା, ସେମାନେ ଏକୁଟିଆ ଏକୁଟିଆ ରହିଥିଲେ, ତ ସେମାନେ ବି ମାନେ ବହୁତ ଭଲ ଲାଗିଲା ତାଙ୍କୁ ଆମେ ଗଲୁ ବୋଲି। ଆରେ, ଦୂରକୁ ଯାଅ ନା, ଦେଖାଯାଉଛି ନା ଭଲରେ?
ଗୋଡ଼ ଦେଖାଯାଉଛି।
ଗୋଡ଼ ନା। ଲାଇଟ୍ ଆସୁଛି, ମୁହଁରେ ପଡୁଛି।
ହୁଁ, ଆସୁଛି ଆସୁଛି।
ହଁ, ହେଲା। ତମେ ଆସ ଏଇଠିକି।
ଷ୍ଟାର୍ଟ ହେଲା।
ହେଲା ନା?
ହେଲା।
କି ଉପୁଡୁଛି।
ହଁ, ଚାଲ ବସ।
ତ ସାଙ୍ଗମାନେ, ଏବେ ଆମେ ନଣନ୍ଦ ଘରକୁ ପଳେଇ ଆସିଲୁ, ଦିଅରଙ୍କ ଘରକୁ।
ଆଉ ରିଧି ଆକ୍ଚୁଆଲି କାଲି ଏଇଠିକି ଆସିଥିଲା ନା, ସିଏ ହେଉଛି ତା ଭାଇ ଗଲା ଦିନଠୁ ତାକୁ ପୁରା ଏକୁଟିଆ ଏକୁଟିଆ ଲାଗୁଛି। ତ ଏତେ ପିଲା ଦେଖିକି ସିଏ ଏଇଠି ରହିବାକୁ ତାର ବହୁତ ଇଚ୍ଛା ଥିଲା। ତ କାଲି ମୁଁ ଏମିତି ପଳେଇ ଆସିଥିଲି, ଡ୍ରେସ୍ ପତ୍ର କିଛି ନେଇ ଆସିନଥିଲି, ତେଣୁ ଆଜି ଡ୍ରେସ୍ ପତ୍ର ନେଇ ଆସିଛି। ଆଉ ଏଇଠି ଆଜି ରାତିରେ ରହିଯିବେ। ଏଠି ଚାଲିଛି ପିଲାଙ୍କର ମସ୍ତି ଚାଲିଛି। ଆଉ ରିଧିର ତ ଖୁସି କହିଲେ ନ ସରେ। ତାକୁ ଆକ୍ଚୁଆଲି ଟିକେ ସାଙ୍ଗସାଥି ତାକୁ ବହୁତ ପସନ୍ଦ। ଆଉ ଏଇଠି ଶାଶୁ ମଧ୍ୟ ଏବେ ରହୁଛନ୍ତି, କାରଣ ଦିଅର ଆଉ ଜା ଦୁଇ ଜଣ ଯାକ ସର୍ଭିସ୍ କରୁଛନ୍ତି ନା। ଆଉ ଗାଁଟା ବି ଏଇଠୁ ହେଉଛି ଖୋର୍ଦ୍ଧା, ମାନେ ଭୁବନେଶ୍ୱରଠୁ ଆମର ଶାଶୁଘର ଗାଁଟା ପାଖ, ତେଣୁ ଯିବା ଆସିବା କରିବାରେ କିଛି ଅସୁବିଧା ନାହିଁ। ତ ସେ କିଛି ଦିନ ଗାଁରେ, କିଛି ଦିନ ଏମିତି ତାଙ୍କ ଇଚ୍ଛା ଯେଉଁଠି ହେଉଛି ଖୁସିରେ ସେ ସେଇଠି ରହୁଛନ୍ତି। ରିଧିର ଖେଳ ଚାଲିଲା। ଟାଟା ଟାଟା।
Tata, tata, tata,
ସେ ମତେ ଦେଖିକି ଲାଜ କରୁଛି।
tata, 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 tata.
କଣ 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 କରୁଛୁ? କଣ କରୁଛି? କଣ?
ହାପୁ ହାପୁ ଆମ ପୁରା ଭଲ ସୁନ। ହେଡ଼ି ହେଡ଼ି ଆସ ବାବା ଆସ ଥିଲେ
ଡ୍ୟାନ୍ସ କରିବ, ଡ୍ୟାନ୍ସ କରିବ ଟି? ଡ୍ୟାନ୍ସ ଜାଣିଛ ନା ନାଇଁ? ନେଇନି, ଶିଖିବ ଏଇନା।
କଣ କରୁଛୁ?
ଚାରି ପାଞ୍ଚଟା କୁକୁର ରୁଟି କରିଦଉଛି।
ଏଇଟାରେ କଣ ବସେଇଛୁ ଯେ?
ସେଟାରେ କ୍ଷୀର।
ଆଚ୍ଛା, ତମ ଏକ୍ଜାମ କେମିତି ହେଇଛି ସୋନି? ହେଁ, ଭଲ ହେଇଛି? ରୋନି ଘରେ ଅଛନ୍ତି ନୁହେଁ? ପୁଅ ତୋ ପାଖକୁ ଯିବ, କାହା ପାଖକୁ ଆସୁଛି?
3, 2, 1.
ବେଶୀ ନାହିଁ, ବେଶୀ।
ଆଉ ଛାତ ଉପରକୁ ବି ଯାଉଛ?
ମୁଁ ଏଇଠି ଠିଆ ହେଇଛି।
ରିଧି ପଡ଼ିବ ନା, ରିଧି ସେ ପଡ଼ିଯିବ।
ମୁଁ ଯାଇଥିଲି।
ନା, ଯାଇଥିଲୁ, ତାକୁ ଇଏ କରିକି ଆସିବୁ ନା, ପଡ଼ିବନି ସେ।
ଓହ୍ଲେଇ ପାରିବିନି। କେମିତି ଓହ୍ଲେଇବ? ଓହ୍ଲେଇ ପାରିବିନି।
କଣ କଣ କଣ?
ଇଏ ପୁରା ରିଧିକି ସେ ଭିଡୁଛନ୍ତି, ଇଏ ବାଡ଼ଉଛି ରିଷି। ସେ
ଏଇଠି
ଏଇଠି।
ଏ ଆସ, ଖାଇବା ଆସ।
ଲାଜ କରୁଛି ନା।
ବେବି ଗଲା।
ଏ ଏ ଏ ଏ ଏ ଆସେ। ଆଉ ଚଲେଇଛି ଆଉ।
ସିଏ ଏମିତି ଚଢି ଯାଉଛି ପୁରା।
ଆସେ ଏଇଠି, ବସ୍, ଖାଇବୁ।
ଆସ ବସ।
ଏମିତି।
ବୋଉ।
ଇଏ କରିବିନି।
ଆଉ ତରକାରୀ ଟିକେ ରଖିଥାନ୍ତେ।
ଏଥିରେ ବସିକି
ଆଉ ଟିକେ ଗଲେ, ଏବେ ସିନା ଖାଇଦେଇଛ, ଆଉ ଟିକେ ଗଲେ।
ମୁଁ 7:30 8ଟା ବେଳକୁ ମୋର ଖାଇଦିଏ।
ହଁ, ଆଉ ଟିକେ ଗଲେ ଖାଇଦବ।
ଆଉ କଣ ଖାଇବି ଯଦି ଏବେ ଖାଇ, ଆଉ କଣ? ଏ ସୋନି ବସ।
ରିଧିକି ଖୁଆଇଦିଅ।
ଏ ରିଧି ବସ ଏଠି, ସିଏ ତୁ ବସ, ଦି ଜଣ ଯାକ ବସ। ନ ବସିଲେ ତମେ ଖାଇବନି।
ଖାଇବି, ଖାଇବି, ଖାଇବି।
ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି, ବହୁତ ଜୋରରେ ଟାୟାର୍ଡ଼ ଲାଗିଲାଣି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଗୋଟେ ନୂଆ ଦିନ ସହିତ, ଗୋଟେ ନୂଆ ଏପିସୋଡ଼ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଏ ବର୍ଷର ଲାଷ୍ଟରେ ସବୁଠାରୁ ଲାଷ୍ଟ ଥର କହୁଛି, ହାପି ରଜ। ଦେଇଛ, ସିଏ ଖାଉଛି।
ଭାତ ଖାଇଥିଲି। ସେଇ ଇଟଲି ଥୁଆ ହେଇଥିଲା, ଇଟଲି ଟିକେ ତାକୁ ଦିଆ।
ଏଠି ଇଆଡ଼େ ଅନା, ଇଆଡ଼େ ଅନା। ହୁଁ, ନିଅ।
ନାଇଁ, ଆଉ କଣ ଗୋଟେ ଚୋପାଟେ ଧରିଛି, କଣ ଧରିଛି?
ଏ ପିଆଜଟା ବୋଧେ, ପିଆଜଟା ଧରି ପକେଇଛି।
ଦେଖିଆ କଣ ଧରିଛୁ।
ଆଳୁ ନା କଣ?
ନାଇଁ, ତାକୁ ଦେଇଛ ଆଳୁ।
ଆଳୁ ନେଇଯାଇଛି।
ଏଇ ସୋନି ଦେଇଛନ୍ତି କି?
ହଉ ହଉ,
ସୋନି ଦେଇଛ
ଆଉ ଖାଉ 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 ଆଳୁ।
ହଁ ନେ।
ଆଳୁ ଚୋପାଟା।
ହଉ, ଯା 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 ଯା, ପାଖକୁ ଯା।
ସେ ଖାଇବ। ଧରିବୁ, ଧର।
ଏ ନିଅ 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 ନିଅ, ସେ ପୋଡ଼ ଖାଇବ। ହଁ।
ଧରିବୁ ହେଲା।
ଦେଖେ ରିଧି, ଇଆଡ଼େ ଅନା। ହଁ।
ତମେ ଏଟା ଯୋଉ
ଏତେ ପାଖକୁ।
ତାଙ୍କୁ କ୍ଷୀର ଦେଲେ ସେ କ୍ଷୀରରେ ଖାଇବେ।
ନାଇଁ, ସେ କ୍ଷୀର ପିଇ ଟିକେ ଖାଇସାରିଲେ ଟିକେ ପିଇବ।
କ୍ଷୀର ପିଇବେ। ହଉ, ତମ ପାଇଁ ସୋନୁ କ୍ଷୀର ଟିକେ ନେଇ ଆସିବି, ରୁଟି ମଡ଼େଇ ଖାଇବ।
ବସ।